ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗକୁ। ଆସନ୍ତାକାଲି ରାତିରେ ମ୍ୟାଚ୍ ଚାଲିଥିଲା ଭାରତ ଆଉ ନ୍ୟୁଜିଲାଣ୍ଡ ଭିତରେ, ଆଉ ଆମର ଚାଲିଛି ସେଇ ଅବସରରେ ପାର୍ଟି, କାହିଁକି ନା ଇଣ୍ଡିଆ ଜିତି ଯାଇଛି, ସେଇ ଅବସରରେ ପାର୍ଟି ଚାଲିଛି। ପାର୍ଟିରେ କ'ଣ କ'ଣ ଅଛି? ଭାତ, ଡାଲି, ଭାତ, ଚିକେନ ତରକାରୀ, କାକୁଡ଼ି ସାଲାଡ଼। ଚିକେନ ତରକାରୀ ଭାଇ ବାଢ଼ି ଚାଲିଛନ୍ତି, ଦେଖନ୍ତୁ ସମସ୍ତଙ୍କୁ ଭାଗ ମାପ କରି ଦେଉଛନ୍ତି ଆମର କଲିଆ ଭାଇ। ଆଉ କେତେ ପିସ୍ ଚିକେନ ଜଣକା ଲାଗୁଛି? 4-5 ପିସ୍ ଚିକେନ, ତା ସହିତ ଦୁଇ ଖଣ୍ଡ ଆଳୁ। ଦେଖନ୍ତୁ, ସେ ଭଲ ଭାବରେ ଯେମିତି ଆଳୁଦମ ଦହିବରା ବିକ୍ରି ହୁଏ, ସେଇଭଳି ଭାବରେ ବସିକି ବାଢ଼ୁଛନ୍ତି। ତା ସହିତ ପିଲାମାନେ ବସି ଖେଳ ଦେଖୁଛନ୍ତି। ଇଣ୍ଡିଆ ଜିତି ଯାଇଛି ସେରିମନି। ଆଉ ଦେଖନ୍ତୁ କେମିତିଆ ପିସ୍ ସବୁ ଭାଇ ବାଢ଼ୁଛନ୍ତି, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ବସିଯାଇଛି ଖାଇବା ପାଇଁ। ଖାଇବାରେ ଲାଗିଯାଇଛି ଭାତ, ଚିକେନ ଆଉ କାକୁଡ଼ି ସାଲାଡ଼। ମୁଁ ଟିକେ ଟେଷ୍ଟ କରିଦେଇଛି, ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ବାଏ।